ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କରିବାକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁଙ୍କ ଦଳରେ ଆମେ ସମସ୍ତେ ଏକ। ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ, ପରିବାର ଏକ। ତେଣୁ ଆମ ଭିତରେ କୌଣସି କମ୍ପିଟିସନ ନାହିଁ କି କାହାର କାହା ପ୍ରତି ବିଦ୍ୱେଷ ଭାବ ନାହିଁ। ସେଇଥିପାଇଁ ମୁଁ ଗେଟ୍ ଟୁଗେଦର କରିବାକୁ ଚାହିଁଥିଲି, କିନ୍ତୁ ଆମର ବିଜୟ ବାବୁ ତାକୁ ମହୋତ୍ସବରେ ପରିଣତ କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ସରପଞ୍ଚ ସମିତିକୁ ସମ୍ବର୍ଦ୍ଧନା କରିବା ପାଇଁ ବିଜୟ ବାବୁ ସବୁ ଆଣିଛନ୍ତି, ବିଭିନ୍ନ ଜାଗାରୁ ଉପଢୌକନ ମାନେ ଆଣିଛନ୍ତି, କାଉନସିଲର ମାନେ ଆଣିଛନ୍ତି। ମୁଁ କହିଲି ମା ମାନଙ୍କୁ ଜମା ବୋର୍ କରନା, ଆମମାନେ ସମ୍ବର୍ଦ୍ଧିତ ହବୁ। ଏବଂ ଆମେ ଭାବିଲୁ ଯେ ବିଜୟ ବାବୁଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଭକ୍ତଙ୍କୁ ଦାୟିତ୍ୱ ଦେଇଛି, ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦେଇଛି, ସମସ୍ତଙ୍କ ଘରେ ତାଙ୍କର ଉପଢୌକନ ମାନେ ପହଞ୍ଚେଇବେ। ଆମେ ଲୋକଙ୍କ ଭିତରେ ଆଉ ତାଙ୍କର ଯୋଉ ବିଜୟ ଯୋଉ ଆୟୋଜନ କରିଛନ୍ତି ଆଜି ଶୁଭ ସନ୍ଧ୍ୟା ପାଇଁ, ତା ଭିତରେ ଆମେ ବ୍ୟାରିୟର ହେବୁନି। କିନ୍ତୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତ ବିଦେଶବାଲି ଏବଂ ଆପଣ ଦି ଜଣଙ୍କୁ, ଯାଜପୁର ରୋଡର ଆଜି ମହେଶ ଭାଇ ଏବଂ ବୁଟୁ ଭାଇ ଏକା ଜାଗାରେ ବସିଛନ୍ତି, ଗୋଟେ ବାତାବରଣ ଦେବା ପାଇଁ ଯେ ଆମେ ଏକ, ନବୀନ ବାବୁଙ୍କ ଅଣ୍ଡରରେ ଆମେ ଏକ ହେଇ କାମ କରିବୁ, ଆମର କିଛି ଡିଫରେନ୍ସେସ୍ ନାହିଁ। ତ ଏଇ 1 ନମ୍ବର ୱାର୍ଡରୁ ଯୋଉ କାମ ଆରମ୍ଭ ହେଇଛି, ୟାପରେ ଯାହା କହିଲେ ବିଭିନ୍ନ ୱାର୍ଡରେ ଏଇଭଳିଆ ଆମର ବସିବୁ। ଏବଂ ମୁଁ ତ କହିଛି ଏପଟୁ ଗୋଟେ ୱାର୍ଡରେ ବସିବୁ, ଫେର ସେପଟ ଆମର ରେଲୱେ ଲାଇନ୍ ସେପଟୁ ଗୋଟେ ୱାର୍ଡରେ ବସିବୁ। ନେକ୍ସଟ ୱାର୍ଡଟା କିଏ କୋଉଠି ହବ ସେଟା ଆମର ସୁଭାଷ ବାବୁ ଡିସାଇଡ୍ କରିବେ। କିନ୍ତୁ ଆମେ ପ୍ରତ୍ୟେକ ୱାର୍ଡରେ ଏଇଭଳିଆ ଗୋଟେ ଗୋଟେ ମିଟିଂ କରିବୁ, କେବଳ ଗେଟ୍ ଟୁଗେଦର କରିବୁ। କ'ଣ ପାଇଁ ଯେ ନିର୍ବାଚନ ତ ପରେ, ନିର୍ବାଚନ ପରେ ଦେଖା ଦେଖି ହେବା, ଲୋକ ମାଲିକ ଯାହାକୁ ଭୋଟ ଦେବେ କିଛି ଅସୁବିଧା ନାହିଁ, କିନ୍ତୁ ପରିବାର ଏକ ଏଇଠି ରହିବ। ବହୁତ ବହୁତ ଧନ୍ୟବାଦ।
ବେଳେ ଏ ଆମର ବିଜୁ ଜନତା ଦଳକୁ ଆଗକୁ ନେଇଯିବେ। ଟିକେ ଆମେ ଜଲ୍ଦି ଜଲ୍ଦି ସମସ୍ତେ ଭାଇମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ହଁ।
ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଆମର 26 ଗୋଟି ୱାର୍ଡର ସଭାପତି ମାନେ, ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ଉପସ୍ଥିତ ହେବା ପାଇଁ।
ଚଳିବ।
ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି 26 ଗୋଟି ୱାର୍ଡର ଯେଉଁ ସଭାପତି ମାନଙ୍କର ନାଁ ମୁଁ ନେଲି, ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଏଇଠି ନେଇଯା। ହଁ, କ'ଣ ହବନି? ହଉ, ଏଇଟା ମୁଁ ଦେଇଦେବିନି। ହଁ।
କାଉନସିଲର ଏବଂ କାଉନସିଲରଙ୍କର ପ୍ରତିନିଧି ସେମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସାମ୍ନାରେ ବସିଥିବା ଆମର ପାର୍ବତୀ ମ୍ୟାଡାମ, ରଶ୍ମିତା ମ୍ୟାଡାମ, ଆପଣମାନେ ମଧ୍ୟ ଟିକେ ମଞ୍ଚ ଉପରକୁ ଆସିବେ। କାଳିଆ ଭାଇ, ଆପଣ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ। ପ୍ରଦ୍ୟୁମ୍ନ ରାଉତ କାଳିଆ ଭାଇ, ମଞ୍ଜୁଶ୍ରୀ ପଣ୍ଡା, ଆମ ସମସ୍ତଙ୍କର ପ୍ରିୟ ମଞ୍ଜୁ ନାନୀ, ଆପଣ ମଧ୍ୟ ଟିକେ ମଞ୍ଚ ଉପରକୁ ଆସିବେ। ବିନୋଦ ଭାଇ, 26 ନମ୍ବର ୱାର୍ଡର ବିନୋଦ ଭାଇ, ବିନୋଦ ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ପ୍ରଫୁଲ୍ଲ ଚକ୍ର, ପ୍ରଫୁଲ୍ଲ ଚକ୍ର ମହୋଦୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ପ୍ରଫୁଲ୍ଲ ଚକ୍ର। ପଞ୍ଚାୟତ ମ୍ୟୁନିସିପାଲିଟି ଆମେ ସମସ୍ତେ ଭାଇ ଭାଇ, ଆମ ସମସ୍ତଙ୍କର ପରିଚୟ ଆମେ କୋରେଇ। ବାବୁଲି ଭାଇ, ସମସ୍ତ କର୍ମୀ ବୃନ୍ଦ ଆମର ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। 1 ନମ୍ବର ୱାର୍ଡର ସଭା ସୃଷ୍ଟିର ଦୀର୍ଘ 33 ବର୍ଷର ଶିକ୍ଷକତା କାର୍ଯ୍ୟରେ ଆତ୍ମୀୟତା, ବଚନରେ ମଧୁରତା ଯୋଗୁଁ ଆପଣ ବିନୟବତ। ଆପଣଙ୍କର କର୍ମାବସର ଅନୁଷ୍ଠାନରେ ଅପୂରଣୀୟ ଶୂନ୍ୟସ୍ଥାନ। ଧନ୍ୟବାଦ ଆପଣଙ୍କୁ। ଆଜି ବିଜୁ ଜନତା ଦଳ ତରଫରୁ ଆପଣଙ୍କ ଶିକ୍ଷାଦାନକୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଆଗରେ ଛାଡ଼ି, ଆଗରେ।
ସାଇଡ୍ ଛାଡ଼, ସାଇଡ୍, ସାଇଡ୍, ସାଇଡ୍।
ହଁ, ଆଗରୁ, ଆଗରେ, ଆଗରେ।
ଭାଇ, ସାଇଡ୍ ଦିଅ, ସାଇଡ୍।
ଏକ୍ସ ୟୁଥ୍ ପ୍ରେସିଡେଣ୍ଟ ପ୍ରତାପ ମହାନ୍ତି ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ସମ୍ପାଦକ ତାରକ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ନକୁଳ ଜେନା ମହୋଦୟ ଯଦି ଏଠାରେ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଚିକୁ ଭାଇ, ଏକ ଜୋରଦାର କରତାଳି ସହିତ ବବି ଭାଇଙ୍କୁ ଆମେମାନେ ସମ୍ବୋଧିତ କରୁଛୁ। ଆଜି ଆମେମାନେ ଧନ୍ୟ ଯେ ବବି ଭାଇଙ୍କୁ ଆମ ଗହଣରେ ପାଇଛୁ। ଏକ ଜୋରଦାର କରତାଳି ସହିତ welcome, welcome Bobby ଭାଇ, welcome, welcome, welcome Bobby ଭାଇ, welcome, welcome, welcome Bobby ଭାଇ, welcome. ଧନ୍ୟବାଦ। ଲୀଲାବତୀ ସ୍ୱାଇଁ, ଅନୁରୋଧ କରୁଛି ଟିକେ ମଞ୍ଚ ଉପରକୁ ଆସିବ ଏବଂ ଆମର ସମସ୍ତ ସରପଞ୍ଚ, ସମିତି ଏବଂ PS member, ଟୁକୁନା ଭାଇ, ଟୁକୁନା ଭାଇ, ରସୁଲପୁରର ନଅ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ଏବଂ PS ମେମ୍ବରକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ରସୁଲପୁର ବ୍ଲକର ନଅ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ PS ମେମ୍ବରକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଅନିତା ବିଶ୍ୱାଳ ଏବଂ ମମତା ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ଅନୁରୋଧ କରିବି, ଆମ ବ୍ୟାସନଗର ମ୍ୟୁନିସିପାଲିଟିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଯଦି ଶେଷ ହୋଇଯାଇଛି, ତେବେ ପଞ୍ଚାୟତ